ଗତ ବର୍ଷ ଅନୁଗୁଳରେ ଏକ କୃଷି ମେଳା ଅନୁଷ୍ଠିତ ହୋଇଥିଲା। ସେଥିରେ ମୁଁ ଏକ ଡେମୋ ଦେଇଥିଲି। ଦିବ୍ୟ ଇଣ୍ଟିଗ୍ରେଟେଡ୍ ଫାର୍ମ ନାଁରେ ଗୋଟେ ଡେମୋ ଦେଇଥିଲି। ଦେଖନ୍ତୁ, ସେଥିରେ ସବୁ ପ୍ରକାରର ଚାଷ ରହୁଛି। ଆମର ପରିବା ଚାଷଠୁ ଆରମ୍ଭ କରିକି ଗାଈ ଚାଷ, ମାନେ ଗାଈ ଫାର୍ମ ଏଇଠି ଅଛି, ତା ସହିତ କିଛି ପୋଖରୀ ବି ଅଛି, ମାଛ ଚାଷ, ତାପରେ ଆମର ଯାଆଁଳ କେମିତି ଚାଷ କରାଯାଏ, ହ୍ୟାଚେରୀ ଅଛି। ଆଉ ଗୋଟେ ଏଇଠି ଦେଖନ୍ତୁ, ଚିକେନ ସେଣ୍ଟର, ସିଡ୍ ସପ୍ ଆଉ ପୀତାମ୍ବରୀ ଆକ୍ୱା ସପ୍। ଏଠି ଦେଖନ୍ତୁ, ଦିବ୍ୟ ଇଣ୍ଟିଗ୍ରେଟେଡ୍ ଫାର୍ମ ଖୋଲାଡ଼। ଏଠି ହାଚେରୀ ଅଛି। ଆଉ ଆମ ଫିସରୀ ଅଫିସ୍ ଅନୁଗୁଳ, ଫ୍ରୁଟ୍ ସପ୍, ଭେଜିଟେବୁଲ୍ ସପ୍। ଏଠି କୁକୁଡ଼ା ଚାଷ, ବତକ ଚାଷ ଗୋଟେ ଡେମୋ ଦେଇଥିଲି। ଏଠି ଦେଖନ୍ତୁ, ଯେଉଁ ବୁଲୁଛି ସେଇଟା ଗୋଟେ ଏରେଟର, ସବୁ ଫ୍ୟାନ୍ ଦେଇକି, ମାନେ ଗୋଟେ ଏରେଟର ଡେମୋ ଦେଇଥିଲି। ଆଉ ଯେଉଁ ପାଣି ରୋଟେଟ୍ ହେଉଛି, ତା ଭିତରେ କେମିତି ଆମର ହ୍ୟାଚେରୀରେ କେମିତି ବ୍ରିଡ଼ିଂ ପୋଲରେ କେମିତି ଅଣ୍ଡା ମୁଭମେଣ୍ଟ କରେ ସେ।